ଅପଙ୍ଗ ବୁଢାର ଦୁଃଖ ବୁଝିବ କିଏ? ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତର ପଡ଼େଇଗୁଡ଼ା ଗ୍ରାମର ଗୋପୀନାଥ ପୂଜାରୀ ଆଜିକୁ ପାଖାପାଖି 4 ବର୍ଷ ହେବ କୌଣସି ଏକ ଅଜଣା ରୋଗରେ ପଡ଼ି ଦୁଇଟି ଗୋଡ଼ ଅଦରକାରୀ ହୋଇପଡ଼ିଛି। ସେହିଦିନଠାରୁ ବର୍ତ୍ତମାନ ସୁଦ୍ଧା ସେ ସବୁ କାମ ଘୋଷାରି ଘୋଷାରି କରୁଛନ୍ତି। ଘରେ ଗୋଟିଏ ବେରୋଜଗାରିଆ ପୁଅ, ଯଦିଓ ତାକୁ କେଉଁଦିନ କିଛି କାମ ମିଳେ ତ ଚୁଲି ଚଳେ, ନହେଲେ ନାହିଁ। କାରଣ ପୁଅ କାମ ଖୋଜିଗଲେ ଘରେ ଚୁଲି ଜଳେନି। ଏପଟେ ଘରେ ବାପାର ଦେଖାଶୁଣା କରିବାକୁ ରହିଲେ ବି ଘରେ ଚୁଲି ଜଳେନି। ସାହି ପଡ଼ିଶାର ସାହାଯ୍ୟ ସହଯୋଗରେ କୌଣସି ମତେ ଚଳିଯାଉଛି, ତାହା ବି କେତେ ଦିନ। ସରକାରୀ ସାହାଯ୍ୟ କହିଲେ ମାସକୁ 5 କିଲୋ ଚାଉଳ ଏବଂ 500 ଟଙ୍କା ପେନ୍ସନ୍। ଯଦି ବର୍ଷା ହୁଏ ତ ରାତିଦିନ ଡରି ଡରି କଟେ, ଯେହେତୁ ଘର ଉପରେ ଛପର ବି ନାହିଁ। ଫଟା ପଲିଥିନ୍ ଢଙ୍କା କାନ୍ଥ କେତେବେଳେ ମଡ଼େଇ ପଡ଼ିବ। ଏପଟେ ସରକାରଙ୍କ ମାଳ ମାଳ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ହେଲେ ମିଳୁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୁଢ଼ାଟିକୁ ଗୋଟିଏ ଟ୍ରାଇସାଇକେଲ ମିଳିଥିଲେ ହେଲେ ତାର ବାହାରକୁ ଯିବା ଆସିବାରେ ସୁବିଧା ହୋଇଥାନ୍ତା। ସରପଞ୍ଚକୁ ଅଭିଯୋଗ କରିଥିଲେ କି ବୋଲି ପଚାରିବାରୁ କହିଥିଲେ, ଭୋଟ ସରିଗଲା ପରେ ସରପଞ୍ଚ କି ସମିତି ସଭ୍ୟଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଏପଟେ ସରପଞ୍ଚକୁ ପଚାରିବାରୁ ସେ କହିଲେ, ମୁଁ ତାଙ୍କୁ ଉମରକୋଟ ବ୍ଲକକୁ ଯିବାକୁ କହିଛି ବୋଲି, କିନ୍ତୁ ସେମାନେ କହୁଛନ୍ତି ଯେ ସରପଞ୍ଚ ମିଛ କହୁଛନ୍ତି ବୋଲି। ଏଣୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଭୋଟ ନେବା ସମୟରେ ଘର ଘର ବୁଲି ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ସରିଗଲା ପରେ ଆଉ ଦେଖା ମଧ୍ୟ ମିଳୁନି। ଆବାସ ଯୋଜନାରେ ଗୋଟିଏ ଘର ତଥା ଗୋଟିଏ ଟ୍ରାଇସାଇକେଲ ହେଲେ ମିଳୁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କେଉଁ ଗାଁ ଏଇଟା?
ପଡ଼ିଗୁଡ଼ା।
ଓହୋ, ଆଉ କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋକେ ଗୋଟେ ବେମାର ଗୋଟେ ନେବାର ତିଆର କରିଦେଲା। ମୋର ମା ମନୁ କାଇ ବୋଲିକରି ବେମାର କଟାଇଲି।
ହୁଁ, ଚାଲି ବୁଲି ପାରୁଛ?
ହଁ, ଏମିତି ରଙ୍ଗ ପାନ୍ତି ବୁଲବିଛି।
ହୁଁ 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 କିଛି ସରକାରୀ ଯୋଜନା କିଛି କିଛି ପାଉଛ? ପେନସନ୍ ପାଉଛ?
ପାଇବୁଛି।
ଚାଉଳ କାର୍ଡ଼ ଅଛି?
ଅଛି।
ଏଇ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛ?
ନାଇଁ।
ଘରେ କିଏ କିଏ ରହୁଛ?
ଏ ଘରେ ବାପା ବେଟା।
ହୁଁ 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 ତାହେଲେ ସରକାର ପାଖରେ ଅଭିଯୋଗ କରୁଛ ଯେ ଘର ଗୋଟେ ମିଳିଲେ ଭଲ ହେତା ବୋଲିକିରି, ନା କ'ଣ?
ବୋଲବୁଛି କାଇ ଦେଲୁଛି କାଇ ତ ସେମିତି ମେମ୍ବର ମାନେ ଚାଉଳ କାର୍ଡ଼ କାଇ କାଇ ମାନକେ ଜେରାଜ କରି ଦେଲୁଛି, ନାଇଁ ଦିଆ ଦି ନାଇଁ।
ସରପଞ୍ଚ ଆସିଥିଲା ଆପଣଙ୍କର ସମସ୍ୟା ବୁଝିବା ପାଇଁ?
ନାଇଁ ନାଇଁ, ଆସେ ସରପଞ୍ଚ ତାର ମୁଖେ ଦେଖଲାର ନାଇଁ ସରପଞ୍ଚ କେ ନାଇଁ ନା ସେମିତି ମେମ୍ବର କି আমি ମୁଖେ ନାଇଁ ଦେଖିଲୁ।
ହୁଁ ହୁଁ ତମ ନାଁ କ'ଣ?
ସବିତା।
କେଉଁ ଗାଁ ଏଇଟା?
ପଡ଼େଇଗଡ଼ା।
ଆଚ୍ଛା, ଏଇ ଯେଉଁ ବୁଢ଼ା ବାପାଙ୍କର କ'ଣ ସମସ୍ୟା ହେଇଛି?
ଚାଲିପାରୁନି।
ଚାଲିପାରୁନାହାନ୍ତି। ତମର କ'ଣ ସମ୍ପର୍କରେ କ'ଣ ଲାଗେ?
ବଡ଼ ବାପା।
ଓହୋ, ତାଙ୍କର ସବୁ ସରକାରୀ ସୁବିଧା ମିଳୁଛି? ପେନସନ୍, ଚାଉଳ?
ମିଳୁଛି। ମିଳୁଛି।
ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଛି?
ନାଇଁ।
ଏ ବିଷୟରେ କିଛି ଜଣେଇଥିଲ ସରପଞ୍ଚକୁ ଯେ ନାଇଁ ଏମିତି ଅସୁବିଧା ଅଛି ବୋଲି?
ଜଣାଇଥିଲୁ।
ହଁ।
କ'ଣ କହିଲେ ସରପଞ୍ଚ?
କରିଦେବୁ କହିଲେ, ଆର୍ ଆସିନାହାନ୍ତି।
ଆଚ୍ଛା, ତାଙ୍କର ଯେଉଁ ରୋଗ ହେଲା ସେ ବିଷୟରେ ଜଣେଇଥିଲ ଯେ ନାଇଁ କିଛି ସହାୟତା ମିଳୁ ବୋଲିକରି, ଯେଉଁ ସ୍ମାର୍ଟ କାର୍ଡ଼ ଅଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼?
ଜଣାଇଥିଲା।
କିଛି ଆକ୍ସନ୍ ନେଲେ କି ନାଇଁ?
ନାଇଁ।
ହଉ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସମ୍ବାଦଦାତା ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।